ତାଙ୍କର ଅଭିଭାଷଣରେ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ବିଷୟରେ ଆଲୋଚନା କରି ମା, ଭଉଣୀ ତଥା ଏଠାରେ ଉପସ୍ଥିତ ସମସ୍ତ ନାଗରିକଙ୍କୁ ବିକଶିତ ଓଡ଼ିଶା ଗଠନରେ ଭାଗୀଦାର ହେବା ପାଇଁ ପ୍ରେରଣା ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତରଫ ତଥା ସମସ୍ତ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ଜିଲ୍ଲାପାଳ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ। ଅନ୍ତ୍ୟୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତରାଜ ତଥା ଡ୍ରିଙ୍କିଂ ୱାଟର ଏବଂ ଗ୍ରାମ ଉନ୍ନୟନ ବିଭାଗର ମାନ୍ୟବର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ ଏନ୍, ଜିଲ୍ଲାପାଳ।
ଜାରି ରଖନ୍ତୁ ସାର୍। ରିମୋଟରେ ବଟନ୍ ଦବାଇ ଶୁଭାରମ୍ଭ ହେବ ସାର୍। ସାର୍, ଧନ୍ୟବାଦ ମାନନୀୟ।
ନମୋସ୍ତୁତେ ଦୀପଜ୍ୟୋତିର୍ନମୋସ୍ତୁତେ। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପୋ ହରତୁ ମେ।
ଦେଉଛି ଆମେ ସମସ୍ତେ ବିକଶିତ ଓଡ଼ିଶା ଅଭିମୁଖେ ଗୋଟିଏ ଧାରାରେ ଚାଲିଛୁ। ଆପଣମାନଙ୍କର ଶୁଭେଚ୍ଛା, ଶୁଭାଶୀର୍ବାଦ ଏବଂ ଶୁଭ ଉପସ୍ଥିତି ସବୁବେଳେ ଆମକୁ ପ୍ରେରଣା ଯୋଗାଇ ଆସୁଛି ଏବଂ ଯୋଗାଇ ଆସୁଥିବ। ସମୟ ହେଇଗଲାଣି, ବର୍ତ୍ତମାନ ଆମେ ସ୍କ୍ରିନ୍ ଟେଷ୍ଟ କରିନେବା। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କ ସହିତ।
ବୁଝିଲ କି ନି? କାଣା ଚାଲ ତ? ଓକେ ତ? ସମସ୍ତେ ରେଡି? আর ଟିକେ ସମସ୍ତେ ଟେକିଦେବ। ସମସ୍ତେ ରେଡି ତ? 1 2 1 2।
के କି ଆଜି କଳାହାଣ୍ଡିରେ ଆସିଛନ୍, ଆମନକେ ତାଙ୍କେ ଦେଖବାର୍ ଲାଗି, ତାଙ୍କର ପାଖେ ଭେଟବାର୍ ଲାଗି ଏତେ ସୁଯୋଗ ମିଳିଛି। ଯେନ୍ ହିସାବରେ ସେ 8 ମାସରେ।
ସମସ୍ତ ସୁଯୋଗ୍ୟ ସନ୍ତାନ ମା ମାଣିକେଶ୍ୱରୀ କୃପାରୁ ଆପଣ ଉପସ୍ଥିତ ହେଇଛନ୍, ସେ ଦୃଷ୍ଟିରୁ ମୁଇଁ ସମସ୍ତଙ୍କୁ ମୋର ତରଫରୁ ଅଭିନନ୍ଦନ। ଆଜିର ଦିନ ହଉଛେ ଗୋଟେ ଐତିହାସିକ ଦିନ, ଐତିହାସିକ ମାଟେ। ଆଉ ଯେନ୍ ଐତିହାସିକ ଦିନ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯିବା, ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା, ହିନ୍ଦୁ ନବବର୍ଷ, ଏ ପ୍ରକାର ଦିନରେ।